ପୁଅ ଚମ୍ପୁଆ ବିଜୟ ମଲ୍ଲିକ ମ୍ୟାଡ଼ାମ୍, ଆମର ଚମ୍ପୁଆ ଥାନା IIC Devaki Nayak. କାଲି ଆମର SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଣ୍ଟି ଡକାୟତି ପେଟ୍ରୋଲିଂ ଚାଲିଥିବା ସମୟରେ ଚମ୍ପୁଆ ପୋଲିସ ଦ୍ୱାରା ପେଟ୍ରୋଲିଂ ସମୟରେ ପେଟ୍ରୋଲିଂ ଅଫିସରମାନେ ଖବର ପାଇଲେ ଯେ ପାଞ୍ଚପୋଖରିଆ ଜଙ୍ଗଲରେ କିଛି କଲପ୍ରିଟ୍ସ କଂଗ୍ରିଗେଟେଡ଼ ହେଇଛନ୍ତି ଡକାୟତି କରିବା ପାଇଁ। ତେଣୁ ଏ ଖବର ପାଇକି ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଗଲେ। ସ୍ପଟରେ ଦେଖିଲେ 8-10 ଜଣ ଲୋକ ଅଛନ୍ତି। ସେମାନେ ପୋଲିସ ଟିମ୍ ଦେଖି ଗୋଟେ ବୋଲେରୋ ଗାଡ଼ି ଥୁଆ ହେଇଛି, ସେମାନେ ସବୁ ବସିକି ସେଠି ବସିଛନ୍ତି, ତେଣୁ ମିଟିଂ କରୁଛନ୍ତି। ତେଣୁ ପୋଲିସ ଗାଡ଼ି ଦେଖି ସେମାନେ ଦୌଡ଼ିବାକୁ ଆରମ୍ଭ କଲେ। ପୋଲିସ ଟିମ୍ ଚେସ୍ କରିକି ସେମାନଙ୍କୁ 10 ଜଣଙ୍କୁ ଧରିଲା। 10 ଜଣ ଧରିଲା ପରେ ସେମାନଙ୍କ ପାଖରୁ 2ଟା କଣ୍ଟ୍ରି ମେଡ଼୍ ପିସ୍ତଲ, ଲାଇଭ୍ ଆମୁନେସନ୍ 2ଟା, କଟୁରୀ 2ଟା, କି କ୍ରିକେଟ୍ ଷ୍ଟମ୍ପ 3 ପିସ୍ ଏବଂ ଚିଲି ପାଉଡ଼ର 5 ପ୍ୟାକେଟ୍, ଫେସ୍ ମାସ୍କ 4ଟା, ଗୋଟେ ବୋଲେରୋ ଭେହିକିଲ୍, 4900 ଟଙ୍କା, ବିୟର ବୋଟଲ 10ଟା ସେମାନଙ୍କ ପାଖରୁ ଜବତ କରାଗଲା। ତାପରେ ସେଇ ସଂକ୍ରାନ୍ତରେ ଆମର ଚମ୍ପୁଆ ଥାନା case number 95 dated 17/2/24 under section 399, 402 IPC, 25, 27 arms Act case ହେଲା। ସେଥିରେ ସେମାନଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯିବ।
ମୁଖ୍ୟ ଅଭିଯୁକ୍ତ କିଏ ଥିଲେ?
ଏଥିରେ ମୁଖ୍ୟ ଅଭିଯୁକ୍ତ ସିପୁନ ବାରିକ ଥିଲେ। ଆଉ ପ୍ରାୟ ସମସ୍ତେ ଆଗରୁ ପ୍ରାୟ ଏଥିରୁ 2-3 ଜଣ ଆଗ ମାନେ ପ୍ରିଭିୟସ୍ ସବୁ ପ୍ରପର୍ଟି ଅଫେନ୍ସ କେସ୍ରେ ଇନଭଲ୍ଭ ଅଛନ୍ତି। ସେଥିରେ ସିପୁନ ବାରିକ ବୋଲି ଯିଏ ତାର ମୁଖ୍ୟ ଆସାମୀ, ଆଉ ଲିପୁନ ମହାକୁଡ଼, କମଲ ବାରିକ।
ଯାହା ଆପଣ ଯେଉଁ ତଦାରଖ କରୁଥିଲେ, ତଦନ୍ତ କରୁଥିଲେ, ତାଠୁ କିଛି ଶୁଣିବାକୁ ମିଳିଲା ଯେ ଜାଣିବାକୁ ମିଳିଲା ଯେ କି କୋଉଠି ପାଇଁ ସେମାନେ ଯୋଜନା କରୁଥିଲେ, କ'ଣ?
ଏସବୁ ଆମର ଚମ୍ପୁଆ ଏରିଆ, ଚମ୍ପୁଆ ଝୁମ୍ପୁରା ଏରିଆରେ ଯେଉଁ ATM ଅଛି, ମାନେ ATM ଲୁଟ୍ କରିବା ଉଦ୍ଦେଶ୍ୟରେ ଆସିଥିଲେ। ATM plus bank ଏସବୁ ଜିନିଷ।